ଭାବାବେଗରୁ ଭୋଟ ସୃଷ୍ଟି ହୁଏ, ଏକଥା ବୋଧହୁଏ ବିଜେପି ଏଥର ଭାବି ନେଇଥିଲା ବା ବିଜେପି ଏଥର ଚିନ୍ତା କରିଥିଲା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ପ୍ରଚାର ସଭାରେ ଓଡ଼ିଶାରେ ଆସି ଶ୍ରୀମନ୍ଦିର ସୁରକ୍ଷା କଥା କହିଲେ, ରତ୍ନଭଣ୍ଡାର ଚାବି କଥା ଉଠାଇଲେ ଏବଂ ବିଭିନ୍ନ ଓଡ଼ିଆ ଅସ୍ମିତା କଥାକୁ ପ୍ରସଙ୍ଗ କଲେ। ଇଏ କେତେ ମାତ୍ରାରେ ପ୍ରଭାବୀ ସାବ୍ୟସ୍ତ ହୋଇଛି ଏଥର ନିର୍ବାଚନରେ ବା ବିଜେପି ଏଥିରୁ କିଛି ଗେନ୍ କରିବ କି?
ଯଦି ଆଉ ଗୋଟେ ମୁଁ ଆଡ୍ କରିବି, ପ୍ରତି ଭାଷଣର ଆରମ୍ଭରେ ନମସ୍କାର ଭାଇ ଭଉଣୀ, ଅର୍ଥ ଓଡ଼ିଆ ଶବ୍ଦ ବ୍ୟବହାର।
ନାଇଁ।
ମତେ ପଚାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ସିଏ ଯଦି ଏଗୁଡ଼ା ସବୁ ମୁଁ ପୁଣି ଆଉ ଥରେ ରିଇଟରେଟ୍ କରୁଛି, ଏସବୁ ଗୁଡ଼ା ଆଂଶିକ ରୂପେ ସେଟା ଇନଫ୍ଲୁଏନ୍ସ କରିଥାଏ ଭୋଟରଙ୍କୁ, କିନ୍ତୁ ପୁରାପୁରି ନୁହେଁ। କେବଳ ଆପଣ ଆସିକି ଓଡ଼ିଆରେ ଟିକେ କହିଦେବେ କି କେବଳ ଆପଣ ଆସିକି ଓଡ଼ିଶା ଅସ୍ମିତା କଥା ଉଠେଇଦେବେ କି କେବଳ ଆପଣ ପୁରୀରେ ଚାବିକାଠି ହଜିଗଲା ଶ୍ରୀମନ୍ଦିରର ତା କଥା ଉଠେଇବେ, ଏ କଥା କରିକି ଆପଣ ଭୋଟ ୟା ଉପରେ ଆସେ ନାହିଁ କି ଆସି ନାହିଁ। ଭୋଟ ଆସିଛି ଏଥର ପଡ଼ିଛି ପରଫର୍ମାନ୍ସ ଦେଖିକି। ଆପଣ ସେଟା ବିଜେଡି ବିଜେପିର ଆପଣଙ୍କର ନରେନ୍ଦ୍ର ମୋଦି ସରକାରଙ୍କର ପରଫର୍ମାନ୍ସ ସେଣ୍ଟରରେ କ'ଣ ରହିଛି ତା ଉପରେ, ଆଉ ଓଡ଼ିଶାରେ ବିଜେଡ଼ିର ପରଫର୍ମାନ୍ସ ଉପରେ ଆପଣ ଭୋଟିଂ ହେଇଛି। ଏଇଟା ମୁଁ I am 100 time sure.
Okay, ତ ଏଥର ଶ୍ରୀଯୁକ୍ତ ମାଧବାନନ୍ଦ ବେଉରା, ପ୍ରତିଶ୍ରୁତି ଅଧିକ କାମ କରିଛି ନା ପ୍ରଦର୍ଶନ? ଆଗରୁ ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଣ ବେଉରା କହୁଛନ୍ତି କି ଆକାଉଣ୍ଟ ଯେଉଁ ପ୍ରଦର୍ଶନ ରହିଥିଲା ବା ଯେଉଁ ଉପଲବ୍ଧି ରହିଥିଲା, ତାହା ହିଁ ଏଥର ବିଜୟର ମନ୍ତ୍ର ହେବ, ଯେଉଁ ବି ଦଳ ଜନମତ ନେବ ନିଜ ସପକ୍ଷରେ।
ଶୁଣନ୍ତୁ, ଆପଣ ଯାହା କହିଲେ, ଏଇ ଯେଉଁ ପ୍ରଦର୍ଶନ କଥା କହିଲେ ବା ପ୍ରତିଶ୍ରୁତି ତ ନିର୍ବାଚନ ଯେତେବେଳେ ଆସେ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅନେକ ରାଜନେତା ମିଛ ପ୍ରତିଶ୍ରୁତି ମାନ ଦିଅନ୍ତି, ଯେଉଁଟାକି ତାଙ୍କ ପରିସର ମଧ୍ୟରେ ନଥାଏ ବା ତାଙ୍କ କ୍ଷମତା ଭିତରେ ନଥାଏ। ଏମିତି ପ୍ରତିଶ୍ରୁତି ଦିଅନ୍ତି ଯେ ତମ ପାଇଁ ଏଇଟା କରିଦେବୁ, ସେଟା କରିଦେବୁ। ସେଠୁ ପ୍ରତିଶ୍ରୁତିର ପାହାଡ଼ ଲଦି ଦିଅନ୍ତି ଭୋଟରଙ୍କୁ ହାତେଇବା ପାଇଁ, ଭୋଟରଙ୍କ ଭାବାବେଗକୁ ଛୁଇଁବା ପାଇଁ ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି। ଏ ପ୍ରତିଶ୍ରୁତିଟା ଆଜି ନୁହେଁ, ଆମ ଦେଶରେ ଯେବେଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ଗଣତନ୍ତ୍ର ଯେବେଠୁ ପ୍ରତିଷ୍ଠା ହେଇଛି, ସେବେଠୁ ନେତାମାନେ ସେମାନେ ମିଛ ପ୍ରତିଶ୍ରୁତି ଦେବାର ମାହିର, ମାନେ ଭୋଟରଙ୍କୁ ହାତେଇବା ପାଇଁ ମିଛ ପ୍ରତିଶ୍ରୁତି ଦେଇକି ଇଏ କରନ୍ତି। କିନ୍ତୁ ଏବେ ଭୋଟରମାନେ ଏତେ ମାତ୍ରାରେ ସଚେତନ ହେଇଛନ୍ତି, ଏଇ ଯେଉଁ ସୋସିଆଲ ମିଡ଼ିଆ ହେଉ ବା ଗଣମାଧ୍ୟମର ବୈଦ୍ୟୁତିକ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ଯେଉଁ ପ୍ରଚାର ପ୍ରସାର ଯେଉଁ ପ୍ରକାର ଭାବରେ ହେଇଛି, ସେଥିରେ ଏଇ ଭୋଟରମାନଙ୍କୁ ହାତେଇବା ପାଇଁ ସେମାନେ ଯେତେ ମିଛ ପ୍ରତିଶ୍ରୁତି ଦେଲେ ମଧ୍ୟ ତାହା ଫଳପ୍ରଦ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଏଠି କଥା ହେଉଛି କ'ଣ କି ଏଠି ନେତାମାନଙ୍କୁ ଦେଖିକି କେଉଁ ଦଳର ମୁଖିଆ କିଏ, ଏଠି ଯେମିତି ନବୀନ ପଟ୍ଟନାୟକଙ୍କୁ ଦେଖିକି ଲୋକ ଭୋଟ ଦେଉଛନ୍ତି, ସେମିତି କେନ୍ଦ୍ରର ମୋଦିଙ୍କୁ ଦେଖିକି ଭୋଟ ଦେଉଛନ୍ତି। ସେଠି ତାଙ୍କର 100 ପାଖାପାଖି ମନ୍ତ୍ରୀ ଅଛନ୍ତି, କିନ୍ତୁ ସେମାନେ କେହି ମାନେ ଜନସାଧାରଣଙ୍କ ଭିତରେ ତାଙ୍କର ନିଜର ଛବିଟାକୁ ଥୋଇ ପାରୁନାହାନ୍ତି ବା ଇଏ କରିପାରୁନାହାନ୍ତି, ପ୍ରତିଫଳିତ କରିପାରୁନାହାନ୍ତି। ସେ କେବଳ ଲୋକ ଦେଖୁଛନ୍ତି, ଭୋଟର ଦେଖୁଛନ୍ତି ଯେ କେନ୍ଦ୍ରରେ ଆମର ମୋଦି ସରକାର ଅଛନ୍ତି, ଆମ ଦେଶକୁ ଗୋଟେ ସାରା ବିଶ୍ୱରେ ଗୋଟେ ଏକ ନମ୍ବର ଦେଶ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଆମେ ସୁନାମ ଅର୍ଜନ କରିଛୁ କେବଳ ମୋଦିଙ୍କ ପାଇଁ।
ଯୋଉ ମୋଦିଙ୍କ ଭରସାରେ କେନ୍ଦ୍ରରେ ବା ଲୋକସଭାରେ ଓଡ଼ିଶାବାସୀ ଭୋଟ ଦେବାକୁ ଚାହୁଁଛନ୍ତି ବିଜେପିକୁ, ସେଇ ଭରସାରେ, ସେଇ ଗ୍ୟାରେଣ୍ଟିରେ ବିଧାନସଭାରେ କାହିଁକି ଦେବାକୁ ଚାହୁଁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ବିଧାନସଭାରେ ନିଶ୍ଚିତ ଭାବରେ 2019 ଅପେକ୍ଷା ଏଇ ଯେଉଁ 2024ରେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହୋଇଛି ଯେ ଆମେ ସରକାର ପରିବର୍ତ୍ତନ କରିବୁ। କେଉଁଠି ନା କେଉଁଠି ସରକାରଙ୍କର ଦୁର୍ବଳତା ରହିଛି, ଯେଉଁଥିପାଇଁ କି ଏ 25 ବର୍ଷର ସରକାରଙ୍କୁ ବିଦା କରିବା ପାଇଁ ତୃଣମୂଳ ସ୍ତରଠାରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଆପଣ ଯେଉଁଠି ବି ଯାଆନ୍ତୁ, ହାଟରୁ ଯାଆନ୍ତୁ, ବାଟକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣ ସବୁ ଜାଗାରେ କହୁଛନ୍ତି ଯେ ମୋଦି ସରକାର ମାନେ ସରକାରଙ୍କୁ ଆଣିବୁ, ଏଠି ରାଜ୍ୟ ସରକାର 25 ବର୍ଷ ଶାସନ କଲେଣି, ଆମେ ଆଉ ଗୋଟେ ସରକାରଙ୍କୁ ଦେଖିବୁ। ଏଠି ଯେ ନବୀନ ପଟ୍ଟନାୟକର ସ୍ୱଚ୍ଛତା ନାହିଁ, ଲୋକ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ନାହିଁ, ତାହା ନୁହେଁ। ନବୀନ ପଟ୍ଟନାୟକ ଅଛନ୍ତି, କେନ୍ଦ୍ର ସରକାରଙ୍କର ବହୁ ମନ୍ତ୍ରୀ ଆସିକି ମୋଦି ମାନେ ନବୀନ ପଟ୍ଟନାୟକ ସରକାରଙ୍କୁ ନିନ୍ଦା କରୁଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ଲୋକ ଭାବୁଛନ୍ତି ନାଇଁ, ନବୀନ ପଟ୍ଟନାୟକ ଆମ ପାଇଁ ଠିକ୍, କିନ୍ତୁ ତାଙ୍କର ଯେଉଁ
ଏହି ଆଧାରରେ ବର୍ତ୍ତମାନ ଲୋକ ମଧ୍ୟ ଭୋଟ କରିଛନ୍ତି। ନିହାତି ଭାବରେ ଆସିବି ସାର୍, ଆଲୋଚନାକୁ ଆସିବା। ଆମ ସହିତ ବାଲେଶ୍ୱର ପ୍ରସେନଜିତ ଦାସ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଆପଣ ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱରରେ ବିଗ୍ ଫାଇଟ୍ ହେଇଛି, ଅନେକ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି। ଆପଣ ବୋଧେ ଆମେ ଲାଗୁଛି ଆପଣ କୌଣସି ଗୋଟେ ଗଣତି କେନ୍ଦ୍ରରେ ଠିଆ ହେଇଛନ୍ତି।